ବିଜେପି ତାଟୋ ମଣ୍ଡଳ ପକ୍ଷରୁ କରଞ୍ଜିଆ ବ୍ଲକର ତାଟୋ ଓ ବଡ଼ଗାଁ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇ ଦାବିପତ୍ର ପ୍ରଦାନ କରାଯାଇଛି। ତାଟୋ ମଣ୍ଡଳର ସଭାପତି ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏବଂ କେନ୍ଦୁଝର ଲୋକସଭା କ୍ଷେତ୍ରର ଆଇନ ସଂଯୋଗ ମଦନ ମୋହନ ମହାନ୍ତଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଘେରାଉରେ ଉଭୟ ପଞ୍ଚାୟତମାନଙ୍କର ଶତାଧିକ ଲୋକ ଯୋଗଦେଇ ପ୍ରତି ଗ୍ରାମର ମୁଖ୍ୟ ସମସ୍ୟାର ସମାଧାନ ପାଇଁ ଦାବି ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୁ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ମହାନ୍ତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଯୁଗଳ କିଶୋର ନାୟକ, ପୁଷ୍ପାଞ୍ଜଳି ସିଧୁ, ତାଟୋ ପଞ୍ଚାୟତର ସଭାପତି, ବଡ଼ଗାଁ ପଞ୍ଚାୟତର ସଭାପତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ମୀମାନେ ସହଯୋଗ କରିଥିଲେ।
ଏଠି ଲୋକଙ୍କର ଘର ଅଧିକାଂଶ ଲୋକ ପାଇବାର ବଞ୍ଚିତ ଏବଂ ରେସନ କାର୍ଡ଼ ଯେହେତୁ ଏମାନେ ପାଇନାହାନ୍ତି, ଆମେ ତେଣୁ ଓଡ଼ିଶା ସାରାର ବିଜେପି ଆଜି ପଞ୍ଚାୟତ ଘେରାଉ କରୁଛି। ତେଣୁ ଆମେ କରଞ୍ଜିଆର ତାଟୋ ଗ୍ରାମରେ ଆମେ ପଞ୍ଚାୟତ ଘେରାଉ କରୁଛୁ। ଘେରାଉ କରିବାର ଉଦ୍ଦେଶ୍ୟ ହେଉଛି, ଏଠି 18 ମସିହାରୁ ଘର ପାଇଁ ପଇସା ସେଣ୍ଟ୍ରାଲ ପଇସା ଦେଇଛି, କିନ୍ତୁ ନବୀନ ସରକାର ଆଜି ପଇସା ଦେଇପାରିନାହିଁ, ଘର ଅର୍ଡ଼ର ଦେଇନାହାନ୍ତି। ଏବେ ଦେଲେ, ଯଦି ଦେଲେ 3 ବର୍ଷ ପରେ ଦେଲେ, ଯାହାଫଳରେ ବିନା ପୋଲିସ ସଭାରେ ଯେଉଁ ଅର୍ଡ଼ର ଦେଇଛନ୍ତି, ସେଥିପାଇଁ ଅଧିକାଂଶ ଲୋକ ଆଜି ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଆମେ ସମସ୍ତଙ୍କର ଆଜି ଦାବି ଜଣାଇଛୁ ଯେ ସମସ୍ତେ ଯେମିତି କେହି ବାକି ରହିବେ ନାହିଁ, ଗରିବ ଲୋକ ଏବଂ ଯେଉଁମାନେ ହକ୍ ଘର ପାଇବାର ଅଛି। ଏତିକି କହି ମୁଁ।
ହତାଶ ହେଇଗଲି, ହେଲେ ବି ମୁଁ ଘର ପାଇପାରିଲି ନାହିଁ। ବିଡ଼ିଓରୁ ମୁଁ ଲେଖିକି ଆଣିଲି, ହେଲେ ବି ମୁଁ ପାଇପାରିଲି ନାହିଁ। କ'ଣ ପାଇଁ ମୁଁ ଅଯୋଗ୍ୟ ସେଟା ବି ଜାଣିପାରିଲି ନାହିଁ। ବ୍ଲକ ଗଲି, ବ୍ଲକରେ ଯାଇକି ବୁଝିଲି ବେଳକୁ କହୁଛନ୍ତି ଯେ ମୋର ହେଉଛି ନାଁ ନାହିଁ। ମୋ ରେସନ କାର୍ଡ଼ରେ ନାଁ ଅଛି, କିନ୍ତୁ ମୋର ଘର ପାଇବା ଯୋଗ୍ୟ ନାହିଁ, ମୁଁ ପାଇନାହିଁ ଏପର୍ଯ୍ୟନ୍ତ।
ଯେ ଯେଉଁମାନଙ୍କର ଚାଳ ଛପର ଘର ନିଶ୍ଚିତ ଭାବରେ ପକ୍କା ଘର ହେବ ବୋଲିକରି କୁହାହେଇଥିଲା, କିନ୍ତୁ ସେ ଚାଳ ଛପର ଘର ଆଜି ତାଙ୍କର ସେଇ ଚାଳ ଛପର ଘରେ ରହିଗଲେ। କିନ୍ତୁ ଇଏ ଓଡ଼ିଶା ସରକାର ନିକମା ସରକାର, ଦୁର୍ନୀତିଗ୍ରସ୍ତ ସରକାର, ଓଡ଼ିଶା ସରକାର କିନ୍ତୁ ଚିଠା ଖଣ୍ଡେ ଦେଇପାରିଲେ ନାହିଁ। ଆଜି ଆମେ ଦେଖୁଥିଲେ 500ରୁ 600 ଲୋକ ତାମାନେ ଆସିଛନ୍ତି ଆପଣଙ୍କର ଗୋଟିଏ ଜିପିରେ ଆପଣଙ୍କର ଆହୁରି ପାଇବା ପାଇଁ। ଗରିବ ଦୁଃଖୀ ଲୋକମାନେ ପାଇପାରିନାହାନ୍ତି। ତେଣୁ ଏଥିରେ ଜଣାପଡ଼ୁଛି ସରକାରଙ୍କର ଆନ୍ତରିକତା ଏବଂ ଏ ଭୋଟ ରାଜନୀତିରେ ସେ ବିଶ୍ୱାସ କରନ୍ତି। ଲୋକଙ୍କ ଗରିବର ଲୋକଙ୍କର ଉନ୍ନତି ପାଇଁ ସେ କେବେ ବି ଚେଷ୍ଟିତ ନୁହନ୍ତି। କାରଣ ଯଦି ପ୍ରଧାନମନ୍ତ୍ରୀ ଆବାସଟିଏ ଯଦି ପାଇଯାଇଥାନ୍ତେ 22 ମସିହା ସୁଦ୍ଧା, ଯେଉଁ ନରେନ୍ଦ୍ର ମୋଦିଙ୍କର ଗୋଟେ କହୁଥିଲେ ଯେ 22 ସୁଦ୍ଧା ସମସ୍ତ ଘର ମୁଁ ଦେଇଦେବି, କିନ୍ତୁ ଏ ଚିଠା ପଠାଇ ପାରିଲେ ନାହିଁ କି ଚିଠା ଦେଲେ ନାହିଁ ଆନ୍ତରିକତାର ଅଭାବ ପାଇଁ। ଆଜି ଯାହାଫଳରେ ସେଇ ଲୋକମାନେ ଆଜି ରାଗିକିରି ଆଜି ଆସିଛନ୍ତି ଏବଂ ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଲୋକମାନେ ଘର ପାଇନାହାନ୍ତି, କେତେ ସଂଖ୍ୟାରେ ଲୋକମାନେ ଭତ୍ତା ପାଇନାହାନ୍ତି, କେତେ ସଂଖ୍ୟାରେ ରେସନ କାର୍ଡ଼ରୁ ବଞ୍ଚିତ ହେଇକରି ରହିଛନ୍ତି ଏବଂ ସାରା ଓଡ଼ିଶାର ଚାରିପାଖରେ ଇଭିନ୍ ଆପଣଙ୍କର ଯେଉଁଟାକି ଓଡ଼ିଶାରୁ ମାନେ ଗରିବ ବୋଲିକରି କୁହାଯାଉଛି, ଯେଉଁଠି ଝାଡ଼ଖଣ୍ଡ ରାଜ୍ୟରେ ମଧ୍ୟ ଭତ୍ତା ଆପଣଙ୍କର ଅଧିକ ଦିଆହେଉଛି, ଏଠି ମାତ୍ର 500 700 ଟଙ୍କାରେ ସୀମିତ ହେଇକି ରହୁଛି। ଆଜି 25 ବର୍ଷରେ ମଧ୍ୟ ତାଙ୍କର ଆଉ ବଢ଼େଇ ପାରିଲେ ନାହିଁ। ଆପଣଙ୍କର ଝାଡ଼ଖଣ୍ଡ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଲାଗିକରି ଆପଣଙ୍କର ପଶ୍ଚିମବଙ୍ଗର କଥା କୁହନ୍ତୁ, ସବୁଥିରେ ଆପଣଙ୍କର ଭତ୍ତାରେ ଅଧିକ ପଇସା ଦିଆହେଉଛି, କିନ୍ତୁ ଓଡ଼ିଶାରେ ଦିଆଯାଉନାହିଁ। ଏଇଭଳିଆ ଅବସ୍ଥାରେ ଆଜି ବଞ୍ଚିତ ଯେଉଁମାନେ ଲୋକମାନେ ଅଛନ୍ତି ସେମାନଙ୍କୁ ଆଜି ଏଠି ଡକରା ହେଇଥିଲା। ଆମେ ଗାଁରେ ଗାଁରେ କହିଥିଲୁ, ସେମାନେ ଆଜି ନିଜ ସ୍ୱଇଚ୍ଛାରେ ଆଜି ଦଳବର୍ଣ୍ଣ ନିର୍ବିଶେଷରେ ଯେତେ ସମସ୍ତେ ଆସିକିରି ଏଠି ଆଜି।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.